ନାଁଟି ଧର୍ମେନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲା ରମ୍ଭାରୁ ଆସିଛି।
କ'ଣ କରନ୍ତି ଆପଣ?
ଗୋଟେ ଫାଇନାନ୍ସରେ କର୍ମଚାରୀ ଅଛି, ଘରେ ଫାଇନାନ୍ସରେ କାମ କରୁଛି ଆଜ୍ଞା।
ହଉ, ଆଜି ଦର୍ଶନ ସାରି ଫେରିଲେଣି ନା ଯାଉଛନ୍ତି?
ନାଇଁ, ଦର୍ଶନ ସାରିଲିଣି, ଦର୍ଶନ ସାରି ବର୍ତ୍ତମାନ ଫେରୁଛି। କାଲିଠୁ ଆମେ ଆସିଲୁଣୁ, ତ ଏଠି କାଲି ରାତିରେ ବି ଥିଲୁ। ଜଗନ୍ନାଥଙ୍କର ତ ବହୁତ କିଛି ଅନୁଭୂତି ଅଛି।
ଅନୁଭୂତି କହିବେ, ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତି ନିଶ୍ଚିତ କହିବେ। ତେଣୁ କାଲି ଆସିଛନ୍ତି, କାଲିର କ'ଣ କ'ଣ ଦେଖିଲେ, କ'ଣ ଭଲ ଲାଗିଲା ଆପଣ?
କାଲିକି ଜଗନ୍ନାଥଙ୍କୁ ପୁରା ଖୋଲାରେ ଦର୍ଶନ କଲି, ବେଢ଼ା ବୁଲି ପରିକ୍ରମା କଲି। ପୁରା କେବେ ବି ପୁରୀ ମାନେ ପରିକ୍ରମା କରିନଥିଲି, କାଲି ପରିକ୍ରମା କଲି, ଅଭଡ଼ା ଖାଇଲୁ ଆଉ ଶାନ୍ତିରେ ସବୁ ଭଲରେ ଭଲରେ ଜଗନ୍ନାଥଙ୍କ ଉପରେ ସବୁ ଦର୍ଶନ କଲୁ।
କିନ୍ତୁ ମୁଖ୍ୟ କହିଲେନି ତ, ମହାଦୀପ ଦର୍ଶନ କାଲି ଏକାଦଶୀ ଥିଲା, ପୁଣି କାଳିଆ ଦଳନ ବେଶ ଥିଲା।
ଏକାଦଶୀ ଥିଲା, ମହାଦୀପ ଦର୍ଶନ ହେଲା, ତା ସହିତ ପତାକା ଲାଗି ବି ଦର୍ଶନ ହେଲା। ସବୁ
ମୁଖ୍ୟ ଆପଣ ଭୁଲି ଯାଉଛନ୍ତି ସବୁ। ଆଉ ପ୍ରଭୁଙ୍କ ପାଖକୁ ଆସିଲେ କାହିଁ ଭୁଲୁଛନ୍ତି? କେତେ କେତେ ଦୁର୍ଲଭ ଦର୍ଶନ ଆପଣ ପାଇଛନ୍ତି।
ପ୍ରଭୁଙ୍କ ପାଖକୁ ଆସିଲେ ଯାହା ଭାବିଥିବୁ କହିବୁ, ସେ କିଛି ଭାବନା ଆଉ କିଛି ମନେ ପଡ଼ୁନି। ସବୁ ଜିନିଷ ଭଗବାନଙ୍କୁ ଦେଖିକି ସବୁ ଭୁଲି ଯାଉଛୁ। ମାନେ ଯାହା ବି ମନରେ ଦୁଃଖ ଥିବ ଆସି କହିବା ପାଇଁ, ସେ ଜିନିଷ ଆମେ କିଛି କହିପାରୁନୁ।
ସେ ପରା ତାଙ୍କର ଆଖି ହେଉଛି ପରା ଭୁଲାଣିଆ ଆଖି, ସେ ଭୁଲାଣିଆ ଆଖିକୁ ଦେଖିଲେ ସବୁ ଭୁଲିଯିବ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଟିକେ ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ମୋର ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହିବି। ମୋର 2023ରେ ଯେତେବେଳେ ଦେହ ଟିକେ ମୋର ହଠାତ୍ ଖରାପ ହେଲା, ରାତିରେ ଖାଇକି ଶୋଇଥିଲି, ରାତି 3ଟାରେ ଯେତେବେଳେ ମୋର ଦେହ ଖରାପ ହେଇଗଲା, ହଠାତ୍ ଦେହ ଏମିତି ହେଲା, ମୁଁ ଏକୁଟିଆ ରହୁଥିଲି ସେତେବେଳେ, କଟକରେ ମୁଁ କାମ କରୁଥିଲି। ଖରାପ ଯେତେବେଳେ ହେଇଗଲା, କ'ଣ ହେଲା ବୋଲି ସାଙ୍ଗସାଥିମାନେ ମୋର ଛୋଟ ଘରୋଇ ଗୋଟେ ମେଡ଼ିକାଲକୁ ନେଲେ। ହଠାତ୍ ଦେଖିଲେ ଡକ୍ଟର କହିଲେ ତାଙ୍କର ତୁମର ହାର୍ଟ ଚାଲୁନି, ହାର୍ଟ ବର୍ତ୍ତମାନ ଫଙ୍କସନ୍ ହେଉନି, ବନ୍ଦ ହେଇଯାଇଛି, ଆପଣ ତୁରନ୍ତ ଅନ୍ୟ କୌଣସି ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ମୁଁ ଘରୋଇ ମେଡ଼ିକାଲ ଗଲି, ଭୁବନେଶ୍ୱର ଗଲି, ସେଠାରେ ରହିଲି। ରହିଲା ପରେ ସେଠାରେ ତା ଡକ୍ଟର ଚିକିତ୍ସା କଲେ। ଚିକିତ୍ସା କଲା ପରେ ମୋର କ'ଣ ଡକ୍ଟର କହିଲେ ହାର୍ଟ ଷ୍ଟ୍ରୋକ୍ ହେଉଛି, ବଞ୍ଚିବାଟା ବହୁତ ମୁସ୍କିଲ ଅଛି ଆପଣଙ୍କର, ଦେଖନ୍ତୁ ଘରୋଇ ଲୋକ ଦିନେ ଦୁଇ ଦିନ ଭିତରେ କିଛି ହେଇପାରେ। ଘରୋଇ ଲୋକ ବି ଗଲେ, ସମସ୍ତେ ରହିଲେ ମେଡ଼ିକାଲରେ। ଡକ୍ଟର ମନା କଲେ, କହିଲେ ନାଇଁ ବଞ୍ଚିବାଟା ଠିକ୍ ନୁହଁ, ଆପଣ ନେଇଯାଆନ୍ତୁ ବିଶାଖାପାଟଣା କି କେଉଁଠି ନେଇଯାଆନ୍ତୁ। ପାଖରେ ଆର୍ଥିକ ସମ୍ବଳ ବି ସେମିତି କିଛି ନାହିଁ, ତ ପଇସା ପତ୍ର ବି ନାହିଁ। ମୋର ଯେତେବେଳେ ହୋସ ଆସିଲା, ମୁଁ କହିଲି ପଇସା ତ ନାହିଁ, କେମିତି କ'ଣ? ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। କେମିତି ପଇସା ଆରେଞ୍ଜ ହେଲା ମୁଁ ବି ସେ ଜିନିଷ ଜାଣିନି। ସେ ଭଗବାନଙ୍କ କୃପାରୁ ମାନେ ବାହାର ଲୋକ ମୋତେ ସମସ୍ତେ ଡୋନେଟ୍ କଲେ, ସାଙ୍ଗସାଥି ଡୋନେଟ୍ କଲେ, ଏଭଳି ହେଇକି ମୋର ମାନେ ଭଲ ହେଲା। ତାପରେ ଭଲ ଯେତେବେଳେ ହେଲା, ମାସେ କାଳ ରହିଲି ମେଡ଼ିକାଲରେ, ଯେତେବେଳେ ଭଲ ହେଲା ତାପରେ ମୁଁ ଭାବିଲି ମୁଁ ତ ଜଗାଙ୍କୁ ଦର୍ଶନ କରିପାରିବିନି, ମୁଁ ତ ଯାଇପାରିବିନି, ମୋ ଦେହରେ ଆଜ୍ଞା ଗୋଟେ ପେସ୍ ମେକର୍ ମେସିନ୍ ଲାଗିଛି, ମୁଁ ହେଲେ ଆଉ ତ ଯାଇପାରିବିନି। ଜଗାଙ୍କର ଏମିତି ଡୋରି, ଠିକ୍ ଭଲ ହେବାର 2 ମାସ ପରେ ଅଟୋମେଟିକ୍ ମୋତେ ପ୍ରଭୁ ଟାଣି ଆଣିଲେ। ଟାଣି ଆଣିଲା ବେଳେ ସମୟରେ ଗେଟ୍ରେ ମୋତେ କହିଲେ ଏତେ ଗହଳି ଅଛି, ତୁମେ ଯାଇପାରିବନି, ତୁମେ ପେସେଣ୍ଟ ଲୋକ। କେମିତି ଆସିଲି ମୁଁ ବି ଜାଣିନି, ଆସିକି ଜଗାଙ୍କୁ ଦର୍ଶନ କରିକି ଗୋଟେ ମାସ ପରେ ମୁଁ ଯାଇଛି। ସେଇଟା ହେଉଛି ମୋର ସବୁଠାରୁ ଦିନେ ବଡ଼ ଅନୁଭୂତି। ଆଉ ଘରେ ତ ମାନେ ଚଳଣି ବହୁତ କହିବାଟା ମାନେ ଟିଭିରେ ପ୍ରକାଶ କରିବା ପାଇଁ ମୋତେ
ନାଇଁ ନାଇଁ ନାଇଁ, ଯେଉଁଟା ଘର କଥା ଆମେ କହିଛୁ, ଅଭାବ ଅନଟନ ରହିଛି, ଆପଣ ସେଇଟା ଏତେ ଏତେ ଅନୁଭବ କରିଛନ୍ତି ଯେ କଷ୍ଟ ଲାଗିଛି ଆପଣଙ୍କୁ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ।
ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ସେ ଅନାଟନରୁ ମୁଁ ବି ଭାବିଲି, ଡକ୍ଟର କହିଲେ ତୁମେ ଆଉ ଚାକିରି ବି କରିପାରିବନି, ଯେଉଁ ଛୋଟିଆ ଚାକିରି ଟିକେ କରୁଛ ଚାକିରି ବି କରିପାରିବନି। ଫେର ଆଉ ଥରେ ସେଇ ଚାକିରି କଲି। ଚାକିରି କରିକି ଭଗବାନଙ୍କ କୃପାରୁ ଯାହା ବି ମୋତେ ଭଲରେ ରଖିଛନ୍ତି। ବର୍ତ୍ତମାନ ମୋର ଦୁଇ ଝିଅ ଆସିଛନ୍ତି, ସ୍ତ୍ରୀ ବି
ପ୍ରକୃତରେ ଛୋଟିଆ ଚାକିରିଟିଏ ପାଇଛନ୍ତି, ଛୋଟିଆ କମ ସ୍ୱଳ୍ପ ଦରମା, ତା ସହିତ ଏଡ଼େ ବଡ଼ ରୋଗ, ପ୍ରଭୁଙ୍କ ପ୍ରତି ଅଭିମାନ କିଛି ରାଗ ଆସିଲାନି?
ନାଇଁ ନାଇଁ ନାଇଁ, ପ୍ରଭୁଙ୍କ ପ୍ରତି ଅଭିମାନ କିଛି ନାହିଁ। ମୋତେ ମାସେ ପରେ ସେ ଆଣିକି ନିଜେ ଦର୍ଶନ କରାଇଦେଲେ। ତେଣୁ ମୋର ଅଭିମାନ ଥିଲା, କିନ୍ତୁ ପୁରା ଭୁଲିଗଲି। ଯାହା ହଉ ପ୍ରଭୁ ମୋତେ ପୁଣି ଡାକିଦେଲେ, ଆସିକି ମୋତେ ଦର୍ଶନ କରିଗଲେ। ମୋର ଅଭିମାନ ଆଉ କିଛି ନାହିଁ ପ୍ରଭୁଙ୍କ। ତାପରେ ଏବେ 3-4 ଥର ଆସିଲିଣି, ଏବେ କାଲିଠୁ ବି ଆସିଅଛି ପ୍ରଭୁଙ୍କ ଦର୍ଶନ। ଯେତେବେଳେ ଇଚ୍ଛା ହେଉଛି ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି।
ଯେତେବେଳେ ଆପଣଙ୍କର ଇଚ୍ଛା ହେଉଛି ନା ପ୍ରଭୁଙ୍କ ଇଚ୍ଛାରେ?
ପ୍ରଭୁଙ୍କୁ ମୋତେ ଡାକୁଛନ୍ତି, ଆସ ମୋ ପାଖକୁ ଆସ, ପ୍ରଭୁ ଡାକୁଛନ୍ତି, ମୁଁ ଆସିକି ଦର୍ଶନ କରିକି ଯାଉଛି ପ୍ରଭୁ।
ହଉ, ପରିବାର ଭିତରେ ଆପଣ ରହିଛନ୍ତି, ସେମିତି ସୁସ୍ଥ ରହିଥାନ୍ତୁ। ପ୍ରଭୁ ତ ଉଦ୍ଧାର କରିଛନ୍ତି, ପ୍ରଭୁ ଜୀବନ ଦେଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।